ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଗୋଟେ ସୁପ୍ର ରେସିପି ସେୟାର କରିବି। ଆପଣମାନେ ବିଭିନ୍ନ ପ୍ରକାର ସୁପ୍ ଘରେ ବନେଇଥିବେ, ବାହାରେ ବି ଖାଇଥିବେ। ଆପଣ କେବେ କଳା ଚଣାର ସୁପ୍ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ସୁପ୍କୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ ଫ୍ରେଣ୍ଡସ୍। ଏଇଟା ଏତେ ଟେଷ୍ଟି ଲାଗେ ନା, ଆପଣ ବାରମ୍ବାର ଏଇ ସୁପ୍ ହିଁ ଖାଇବାକୁ ପସନ୍ଦ କରିବେ। ପିଲାମାନେ ବି ଏଇ ସୁପ୍କୁ ବହୁତ ପସନ୍ଦ କରିବେ ଫ୍ରେଣ୍ଡସ୍। ଗୋଟେ ଥରକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବୁଥର ପରି ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କଳା ଚଣାର ସୁପ୍ ବନାଇବା ପାଇଁ ପ୍ରଥମେ ଗୋଟେ କପ୍ କଳା ଚଣାକୁ ପାଣିରେ 2ରୁ 3 ଥର ଭଲ ଭାବେ ସଫା କରିନେବେ। ତାପରେ ତାକୁ 5ରୁ 6 ଘଣ୍ଟା ହେଉ କିମ୍ବା ପୁରା ରାତି ଭିଜିବା ପାଇଁ ଛାଡ଼ିଦେବେ। ଚଣା ଭଲ ଭାବେ ଭିଜି ସାରିଲା ପରେ ତାକୁ କ'ଣ କରିବେ? ଛାଣି ନେବେ। ଯେଉଁ ଛଣା ପାଣିଟା ବାହାରିବ ନା, ତାକୁ ଫିଙ୍ଗିବେନି, ଆମେ ପଛେ ତାକୁ ୟୁଜ୍ କରିବେ ଚଣା ସିଝେଇଲା ବେଳେ। ଏବେ ଆମେ କୁକରରେ 2 ଚାମଚ ତେଲ ଗରମ କରିବା। ଆପଣ ଯେକୌଣସି ବି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ, ସୋରିଷ ତେଲ ୟୁଜ୍ କରିବେନି। ତେଲ ଗରମ ହେଲା ପରେ ସେଥିରେ ଆମେ 2 ବଡ଼ ଚାମଚ ରସୁଣ, ଗୋଟେ ଛୋଟ ଚାମଚ ଅଦା, 2 ବଡ଼ ଚାମଚ କଞ୍ଚା ଲଙ୍କାକୁ ପକାଇବା। ଏମିତି ଛୋଟ ଛୋଟ କାଟି ନେଇଥିବେ। 1ରୁ 2 ମିନିଟ୍ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଥିବା, ତାକୁ ବି ପକାଇ ନେବା ଆଉ 1ରୁ 2 ମିନିଟ୍ ଟିକେ ଭାଜି ନେବା। ପିଆଜ ହାଲକା ଭାଜି ହେଇ ଆସିଲେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇବା। ଟମାଟୋକୁ ପିଆଜ ସହିତ ଟିକେ ଭାଜି ନେବା। ପିଆଜ ଟମାଟୋକୁ ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ, ହାଲକା ତାର ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ସେଥିରେ କ'ଣ କରିବା? ଛାଣିକି ରଖିଥିବା କଳା ଚଣାକୁ ପକାଇ ନେବା। କଳା ଚଣାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ଆମେ ଏଥିରେ ଯେଉଁ ଛାଣିକି ରଖିଥିଲେ ନା ପାଣିଟାକୁ, ସେଇଟା ଦେଇଦେବା। ତାପରେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା, ଗୋଟେ ଟେବୁଲ ସ୍ପୁନ୍ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ କୁକରକୁ କଭର କରିନେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା, ଯାହାଦ୍ୱାରା କି ଚଣାଟା ଆମର ଭଲ ଭାବେ ସିଝିଯିବ। 4ରୁ 5ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକରରୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବେ। କୁକରର ଗ୍ୟାସ୍ ପଳେଇଲାଣି। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମୋର ଚଣା ସିଝି ଯାଇଛି। ଏହିପରି ଭାବେ ଚଣା ସିଝିବା ଦରକାର। ଏବେ ଆମେ ଆକୁ କ'ଣ କରିବା? ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଆଉ ଏଇ ଯେଉଁ ଚଣାଟା ଆମେ ଛାଣିଲେ ନା, ସେ ଚଣାଟାକୁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଆମେ ପାଣିଟା ଛାଣିକି ରଖିଛେ ନା, ସେଇଟାକୁ ଫିଙ୍ଗିବେନି, ସେଇଟାକୁ ଆମେ ସୁପ୍ ବନେଇଲା ବେଳେ ୟୁଜ୍ କରିବା। ଏ ଯେଉଁ ଆମେ ସିଝେଇକି ଚଣା ରଖିଛେ ନା, ସେଥିରୁ 3 ଚାମଚ ଚଣାକୁ ଅଲଗା ଆମେ କାଢ଼ିକି ରଖିନେଇଥିବା, ପଛରେ ତାକୁ ଆମେ ସୁପ୍ରେ ୟୁଜ୍ କରିବା। ଚଣା ହାଲକା ଥଣ୍ଡା ହେଇଗଲେ ଚଣାକୁ ଭଲ ଭାବେ ଗ୍ରାଇଣ୍ଡର ଜାର୍ରେ ବାଟି ନେବେ, ଗୋଟେ ତାର ଫାଇନ୍ ପେଷ୍ଟ ବନେଇ ନେବେ। ବାଟିଲା ବେଳେ ଯଦି ଆପଣଙ୍କୁ ପାଣି ଆବଶ୍ୟକ ଲାଗେ, ତାହେଲେ ଆପଣ ଯେଉଁ ସିଝା ପାଣିଟା ରଖିଛନ୍ତି ତାକୁ ଦେଇକରି ବାଟି ନେବେ। ଏମିତି ଚିକଣ କରିକି ବାଟି ନେବେ। ଗୋଟେ ପ୍ୟାନ୍ରେ 3 ଚାମଚ ବଟରକୁ ଗରମ କରିବେ। ବଟର ଜାଗାରେ ଆପଣ ଘିଅ ବି ନେଇପାରିବେ। ବଟର ଗରମ ହେଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଚଣାର ପାଣିଟାକୁ ପକାଇବା। ତାପରେ ଆମେ ଯେଉଁ ଚଣାର ପେଷ୍ଟ ବନେଇଥିଲେ ତାକୁ ବି ଧୀରେ ଧୀରେ କରିକି ପକାଇବା ଆଉ ପାଣି ସହିତ ଭଲ ଭାବେ ମିଶାଇ ନେବା। ପେଷ୍ଟକୁ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ 2 ଗ୍ଲାସ୍ ପାଣି ପକାଇବା। କଳା ଚଣାର ଏଇ ସୁପ୍ ନା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ନା ଫ୍ରେଣ୍ଡ, ସେତିକି ହେଲ୍ଦି ମଧ୍ୟ। ଏହାକୁ ନିଶ୍ଚିନ୍ତ ଭାବେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଚଣାର ପେଷ୍ଟ ପକାଇଲା ବେଳେ ଫ୍ଲେମ୍କୁ ଲୋ ରଖିଥିବେ। ଏଠି ଚଣାର ପେଷ୍ଟ ଭଲ ଭାବେ ପାଣି ସହିତ ମିଶିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଆଉ ବଟରରେ ବି ହାଲକା ଲୁଣ ଥାଏ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। 1.5 ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିନେବେ।
ସିଝେଇକି ରଖିଥିବା କଳା ଚଣାକୁ ଦେଇଦେବା। ଏବେ ଆମେ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ସୁପ୍କୁ ଟିକେ ଘାଣ୍ଟି ନେଉଥିବେ। ସୁପ୍ ଫୁଟିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇବା। ସୁପ୍ର କନସିଷ୍ଟେନ୍ସି ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଗାଢ଼ା କିମ୍ବା କେତେ ପତଳା ରଖିବାକୁ ଚାହୁଁଛନ୍ତି ସୁପ୍କୁ। ଆମେ ଏଥିରେ କର୍ଣ୍ଣଫ୍ଲୋର୍ ବିଲକୁଲ ବି ୟୁଜ୍ କରିବାନି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇବା ଆଉ 3ରୁ 4 ଚାମଚ ପନିର ପକାଇବା। ପନିର କେମିତି ବହୁତ ଛୋଟ ଛୋଟ ଖଣ୍ଡରେ କାଟି ନେଇଥିବେ। ପନିର ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ପିଲାମାନଙ୍କୁ ପନିର ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ଏଥିରେ ପନିର ପକାଇଛି। ଏବେ ଆମେ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟାଇ ନେବା। ଏଇଠି ଆମର ସୁପ୍ ପୁରାପୁରି ରେଡ଼ି ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ, ଆକୁ ଆମେ ଗରମା ଗରମ ସର୍ଭ କରିନେବା। ଯେତେବେଳେ ଆପଣ ସୁପ୍ ପିଇବେ, ସେଇ ଟାଇମ୍ରେ କିଛି ଲେମ୍ବୁ ରସ ପକାଇ ନେବେ। ସୁପ୍ରେ ଲେମ୍ବୁ ରସ ପକାଇକି ବିଲକୁଲ ବି ଫୁଟେଇବେନି। ଯେତେବେଳେ ଆପଣ ସର୍ଭ କରିବେ, ସେତେବେଳେ ହିଁ ପକାଇବେ। କିଛି ପିଆଜ, ଧନିଆ ପତ୍ର, ବ୍ରେଡ଼୍ କ୍ରୁଟନ୍ସରେ ଆକୁ ଗାର୍ନିଶ କରିନେବେ। କେତେ ସହଜ ଆଉ କେତେ ହେଲ୍ଦି ନା ଫ୍ରେଣ୍ଡସ୍ ଏ କଳା ଚଣାର ସୁପ୍? ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏହାକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।